ହ୍ୟାଲୋ ପିଲାମାନେ, ଆଜି ଆମେ ପଢ଼ିବା ଗଣିତ ପାଠ 10, ଗୁଣନୀୟକ ଓ ଗୁଣିତକ। ତେଣୁ ଆଜି ଆମେ ଗୁଣନୀୟକ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ତ ଚାଲ ବର୍ତ୍ତମାନ ବୁଝିବା ଗୁଣନୀୟକ କ'ଣ। ଦେଖ, ପାଠ 10, ଗୁଣନୀୟକ ଓ ଗୁଣିତକ। ଚିତ୍ରକୁ ଲକ୍ଷ୍ୟ କର। ଗୋଟେ ବୁଢ଼ା ମାଙ୍କଡ଼ କେମିତି କାନ୍ଧରେ ଗୋଟେ ସିଡ଼ିଟିଏ ଧରିଛି, ଆଉ ସେ ସିଡ଼ିରେ କେମିତି ଛୁଆ ମାଙ୍କଡ଼ଟି ଚଢ଼ିକି ବୁଢ଼ୀ ଯେଉଁ ଝୁଡ଼ିରେ କଦଳୀ ନେଇକି ଯାଉଛି ସେଇଠୁ କେମିତି ସେ କାଢ଼ି ଦେଉଛି ଦେଖ। ତ ଛୁଆ ମାଙ୍କଡ଼ ବୁଢ଼ୀ ଝୁଡ଼ିରୁ 12ଟି କଦଳୀ ଉଠେଇ ଆଣିଲା ଏବଂ ବୁଢ଼ା ମାଙ୍କଡ଼କୁ ଦେଲା। ସବୁ କଦଳୀକୁ ଦୁଇ ଭାଗ କରିବାକୁ କହିଲା। ବୁଢ଼ା ମାଙ୍କଡ଼ ରାଜି ହେଲା ନାହିଁ। କହିଲା, ମୁଁ କଷ୍ଟରେ ସିଡ଼ିକୁ କାନ୍ଧରେ ଧରିଥିଲି, ତୁ ମଜାରେ ସିଡ଼ି ଉପରକୁ ଚଢ଼ୁଥିଲୁ, ମନ ଖୁସି କରୁଥିଲୁ, ଏଣୁ କଦଳୀରେ ତୋର ଭାଗ ନାହିଁ। ଏହାପରେ ବୁଢ଼ା ମାଙ୍କଡ଼ ସବୁ କଦଳୀ ଧରିଲା। ତାପରେ ଛୁଆ ମାଙ୍କଡ଼ଟି କହିଲା, ବୁଝିଲ ଜେଜେ, ଏମିତି କାମରେ ଉଭୟଙ୍କର ଭାଗ ଥାଏ। ମୁଁ ସାହସ କରି ବୁଢ଼ୀ ଝୁଡ଼ିରୁ କଦଳୀ ଆଣିଲି, ମୋର କିପରି ଭାଗ ନାହିଁ? ଜେଜେ ଡାକ ଯେମିତି ଶୁଣିଦେଲେ ବୁଢ଼ା ମାଙ୍କଡ଼ ପୁରା ଖୁସି ହେଇଗଲେ। କଥାଟା ତା ମନକୁ ପାଇଲା ଏବଂ କଦଳୀକୁ ଦୁଇ ଭାଗ କରିଦେଲା। ଠିକ୍ ଏତିକି ବେଳକୁ ଆଉ ଗୋଟିଏ ମାଙ୍କଡ଼ ଆସିକି ପହଞ୍ଚିଗଲା। ସିଏ କହିଲା, ମୁଁ ସବୁ ଦେଖିଛି, ବୁଢ଼ୀ ମାଆକୁ ସବୁ କହିଦେବି। ବୁଢ଼ା ମାଙ୍କଡ଼ କହିଲା, ନାତିଆ, ଦେଖିଲା ବାଲାର ଭାଗ, କଦଳୀ ଏବେ ତିନି ଭାଗ ହେବ। ଏହାପରେ ବୁଢ଼ା ମାଙ୍କଡ଼ ସବୁ କଦଳୀକୁ ତିନି ଭାଗ କଲା। ତ ବର୍ତ୍ତମାନ କେମିତି ତିନି ଭାଗ କଲା ଦେଖ ନା, ଏଠି ମୋଟ ହେଉଛି 12ଟି କଦଳୀ। 12ଟି କଦଳୀକୁ ତିନି ଭାଗ କରାହେଇଛି ଏବଂ ପ୍ରତି ଭାଗରେ ପଡ଼ୁଛି 4ଟି ଲେଖାଏଁ। ତେଣୁ 12 ହରଣ 3 ସମାନ 4 ବା 3 ଗୁଣନ 4 ସମାନ 12। ତାହେଲେ ପ୍ରଥମ ଭାଗରେ ଆମେ ଜାଣିଲେ ଯେ 12 ହରଣ 2 ସମାନ 6 ବା 6 ଗୁଣନ 2 ସମାନ 12। ଦ୍ୱିତୀୟ ଭାଗ ଉପରେ ଆମେ ଜାଣିଲେ 12 ହରଣ 3 ସମାନ 4 ବା 4 ଗୁଣନ 3 ସମାନ 12। ତାପରେ କେଉଁ ସଂଖ୍ୟା ଦ୍ୱାରା 12 ପୂର୍ଣ୍ଣ ରୂପେ ବିଭାଜ୍ୟ ହେଉଛି ବର୍ତ୍ତମାନ ଚିତ୍ରରେ ଆମେ ଦେଖିବା। ଦେଖ ଚିତ୍ରକୁ, 1 ଗୁଣନ 12 ସମାନ 12, 2 ଗୁଣନ 6 ସମାନ 12, 3 ଗୁଣନ 4 ସମାନ 12, ତାପରେ 4 ଗୁଣନ 3 ସମାନ 12, 6 ଗୁଣନ 2 ସମାନ 12। ତାହେଲେ ବର୍ତ୍ତମାନ ଆମେ ଏଠି ଦେଖିବା, ଏ ଖାଲି ଘରେ ପୂରଣ କରିବା। ଦେଖ, ପ୍ରଥମେ 1 ଗୁଣନ 12 ସମାନ 12, 2 ଗୁଣନ ଡ୍ୟାସ୍ ସମାନ 12, 2ରେ କେତେ ଗୁଣିଲେ 12? 2 100 12। 3ରେ କେତେ ଗୁଣିଲେ 12? 3 ଚଉ 12। 4ରେ କେତେ ଗୁଣିଲେ 12? 4 3 12। 6ରେ କେତେ ଗୁଣିଲେ 12? 6 ଦୁଣେ 12। 12 କେତେ ଗୁଣିଲେ 12? 12 1 ଗୁଣିଲେ 12। ତାହେଲେ 12ର 12ଟି କେଉଁ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ନା 1 2 3 4 6 12। ତେଣୁ 12 ଗୁଣନୀୟକ ହେଉଛନ୍ତି 1 2 3 4 6। ବର୍ତ୍ତମାନ ଦେଖିବା 15। ତାହେଲେ ଏଠି ଦେଖ, 15 ସେମିତି ଗୁଣନୀୟକ ବାହାର କରାହେଇଛି। 15 ଗୁଣନ 1 ସମାନ 15, 15 କେ 15, 3 ଗୁଣନ 5 ସମାନ 15, 3 ପଞ୍ଚା 15। ତାହେଲେ 15 ଗୁଣନୀୟକ ହେଉଛି କିଏ କିଏ? 1 3 5 ଆଉ 15। ସେମିତି ତୁମେ 18ର, 20ର, 7ର ମଧ୍ୟ ଗୁଣନୀୟକ ବାହାର କରିପାରିବ। ତ ବର୍ତ୍ତମାନ ଏଠି ଦେଖ 18ର ଗୁଣନୀୟକ। 18 ଗୁଣନୀୟକ କିଏ କିଏ? ପ୍ରଥମେ ହେବ 1, ତାପରେ 18 କେଉଁ ପଣିକାରେ ଅଛି? 2, 2 ପରେ 3, 3 ପରେ 4 କରେ ନାହିଁ, 5 କରେ ନାହିଁ, 6 କେ 6, 6 ଦୁଣେ 12, 6 ତିରି 18, 6 କରେ ଅଛି, 7କ 8କ ନାହିଁ, 9 କରେ ଅଛି, ଆଉ ନିଜେ 18। ତାହେଲେ 18 ଗୁଣନୀୟକ କିଏ କିଏ ହେଲା? 1 2 3 6 9 ଆଉ 18। ସେମିତି 20ର ଗୁଣନୀୟକ ହେବ, ଆଗ ଆସିବ କିଏ? ଆଗ ହେବ 1, 1 ପରେ ପୁଣି 20 କେଉଁଠି ଅଛି? 2 କରେ ଅଛି, ତେଣୁ 2 ହେବ ଗୁଣନୀୟକ। 2 ପରେ 4 ହେବ, 4 ପରେ 5 ହେବ, 5 ପରେ 10, 10 ପରେ 20। ଏସବୁ ହେଇଗଲେ କାହାର ଗୁଣନୀୟକ? 20ର ଗୁଣନୀୟକ। 20 ପରେ ପୁଣି ଆସିବ 7ର, 7ରେ ପୁଣି କିଏ ଆଗ ଆସିବ? 1, 1 ପରେ ହେଲା 7, ଆଉ କେଉଁଠି 7କ ନାହିଁ, ତେଣୁ 7ର ଗୁଣନୀୟକ ହେଲା 1 ଆଉ 7। ଠିକ୍ ସେହିପରି ବର୍ତ୍ତମାନ ଏଠି କେତେ ଗୁଡ଼ିଏ ସେମିତି ଦିଆହେଇଛି।
6, 10, 11, 16 ଆଙ୍କର ବି ବର୍ତ୍ତମାନ ତୁମେ କ'ଣ ବାହାର କରିବ? ଗୁଣନୀୟକ ବାହାର କରିବ। ତାହେଲେ 6ର ଗୁଣନୀୟକ ପ୍ରଥମ ହେବ କିଏ? 1। 1 ପରେ 2, 2 ପରେ 3, 3 ପରେ 6। ତାହେଲେ 6ର ଗୁଣନୀୟକ ଆମେ କେତୋଟି ପାଇଲୁ? 1, 2, 3, 4, ମୋଟ ପାଇଲୁ 4ଟି। ତେଣୁ ଗୁଣନୀୟକ ସଂଖ୍ୟା ହେଲା 6ର 4ଟି। ତାପରେ 10, 10ର ସେମିତି ହେବ 1, 1 ପରେ ହେବ 2, 2 ପରେ 5, 5 ପରେ 10। ତାହେଲେ ଆର ସେମିତି ଗୁଣନୀୟକ ହେଲା କେତୋଟି? 10ର ଗୁଣନୀୟକ ମୋଟ ହେଲା 4ଟି। ତାପରେ ଦେଖିବା 11, 11 ସେମିତି ଗୁଣନୀୟକ ହେବ 1, 1 ପରେ ହେବ ନିଜେ 11, ତେଣୁ ଆର ଗୁଣନୀୟକ ସଂଖ୍ୟା ହେଲା 2ଟି। ତାପରେ ସେମିତି ଦେଖିବା 16, 16ର ଆଗ ହେବ କିଏ? 1, 1 ପରେ କେଉଁଠି ଅଛି? 2 ଅଛି, 2 ପରେ 3 କରେ ଅଛି ନାହିଁ, 4 4 16, 4ରେ ଅଛି, ତାପରେ 8 କରେ ଅଛି, ତାପରେ ନିଜେ 16। ତାହେଲେ ଆର ଗୁଣନୀୟକ ସଂଖ୍ୟା ହେଲା କେତୋଟି ନା 5ଟି। ତାପରେ ଏଇଠି ସେମିତି ଗୋଟେ ପ୍ରଶ୍ନ କେତେ ଗୁଡ଼ିଏ ଅଛି, ସେ ପ୍ରଶ୍ନର ବର୍ତ୍ତମାନ ଆମେ ଉତ୍ତର କରିବା। ଦେଖ, କୌଣସି ସଂଖ୍ୟାର 2ଟିରୁ କମ୍ ଗୁଣନୀୟକ ଅଛି କି? ତାହେଲେ ଏ ଯେଉଁ ଆମେ ଗୁଣନୀୟକ ସବୁ ବାହାର କଲୁ, 2ଟିରୁ କମ୍ ଗୁଣନୀୟକ ଅଛି କି? 2ଟିରୁ କମ୍ ଗୁଣନୀୟକ ନାହିଁ। ତାହେଲେ 2ଟିରୁ କମ୍ ଗୁଣନୀୟକ କୌଣସିଟାରେ ବି ନାହିଁ। ତାପରେ କେଉଁ ସଂଖ୍ୟା ଉପରିସ୍ଥ ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ? ତାହେଲେ ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ କିଏ? ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ ହେଲା 1। ତାପରେ କେଉଁ ସଂଖ୍ୟା ତାର ପ୍ରତ୍ୟେକ ଗୁଣନୀୟକ ଗୁଡ଼ିକ ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ? କେଉଁ ସଂଖ୍ୟା ତାର ପ୍ରତ୍ୟେକ ଗୁଣନୀୟକ ଦ୍ୱାରା, ପ୍ରତ୍ୟେକ ଗୁଣନୀୟକ ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ? ତେଣୁ ସିଏ ହେଉଛି ନିଜେ। ସେ କିଏ? ସେ ନିଜେ, ସଂଖ୍ୟାଟି ନିଜେ ପ୍ରତ୍ୟେକ ଗୁଣନୀୟକ ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ। ତାପରେ ପ୍ରତ୍ୟେକ ସଂଖ୍ୟା ତାର ସବୁଠାରୁ ବଡ଼ ଗୁଣନୀୟକ ସମ୍ପର୍କ କ'ଣ? ସବୁଠାରୁ ବଡ଼ ଗୁଣନୀୟକ ମଧ୍ୟରେ ସମ୍ପର୍କ ହେଲା ସେମାନେ ପରସ୍ପର ସମାନ। ତାପରେ ଆଉ ଗୋଟେ ପ୍ରଶ୍ନ ଆସିଲା ଯେ ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ କିଏ? ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକଟି ହେଉଛି 1। 1 ସମସ୍ତଙ୍କର ଗୁଣନୀୟକ ଏବଂ ସେ ହେଉଛି କ୍ଷୁଦ୍ରତମ ଗୁଣନୀୟକ। ତେଣୁ ଏଠି ମନେ ରଖ ଯେ 1 ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ, ପ୍ରତ୍ୟେକ ସଂଖ୍ୟା ସେହି ସଂଖ୍ୟାର ଗୁଣନୀୟକ, ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ 1 ଏବଂ ବୃହତ୍ତମ ଗୁଣନୀୟକ ହେଉଛି ସେ ନିଜେ, ଏବଂ ସଂଖ୍ୟା ତାର ଗୁଣନୀୟକ ଗୁଡ଼ିକ ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ। ତାପରେ ବର୍ତ୍ତମାନ ଦେଖ ଏଠି ଲଭଲି ଏବଂ ଗୁଗଲି ଦୁଇ ଭଉଣୀ। ଲଭଲି କାର୍ଡ଼ରେ ସଂଖ୍ୟା ଗୁଡ଼ିକ ଲେଖି ଖେଳୁଥିଲା। ଗୁଗଲି ଆସି ସଂଖ୍ୟାର ମଜା ଖେଳ ଖେଳିବାକୁ କହିଲା। ଲଭଲି ଠାରୁ ସଂଖ୍ୟା କାର୍ଡ଼ ନେଇ କେତେକ ସଂଖ୍ୟାରେ ଗୋଲ ବୁଲେଇ ଦେଲା। ଏହାପରେ ଗୁଗଲି କହିଲା, ଗୋଲ ବୁଲାଯାଇଥିବା ସଂଖ୍ୟା ଗୁଡ଼ିକର ଗୁଣନୀୟକ ବାହାର କର ଏବଂ ଗୋଲ ବୁଲା ହୋଇନଥିବା ସଂଖ୍ୟା ଗୁଡ଼ିକର ଗୁଣନୀୟକ ମୁଁ ବାହାର କରୁଛି। ତାହେଲେ ଗୁଗଲି ବାହାର କରିବ ଯେଉଁ ସଂଖ୍ୟାର ଗୋଲ ବୁଲା ହେଇନାହିଁ ଏବଂ ଲଭଲି ବାହାର କରିବ ଯେଉଁ ସଂଖ୍ୟାରେ ଗୋଲ ବୁଲାଯାଇ ଅଛି। ତାହେଲେ ପ୍ରଥମେ ଦେଖ, ସଂଖ୍ୟା ଗୁଗଲିର ହେଉଛି 6 4, 4ର ହେଉଛି 1 2 4, ତେଣୁ ଗୁଣନୀୟକ ସଂଖ୍ୟା 3। 6ର ହେଉଛି 1 2 3 6, ଗୁଣନୀୟକ ସଂଖ୍ୟା ହେଲା 4। 8ର ସେମିତି କିଏ ହେବ? ପ୍ରଥମେ 1, 1 ପରେ ଆଉ କିଏ ହେବ? 2, 2 ପରେ କିଏ ହେବ? ଆଉ କେଉଁଠି 2 8 ଅଛି? ଆଉ 4, ତାପରେ ନିଜେ 8। ତାହେଲେ ଗୁଣନୀୟକ ସଂଖ୍ୟା ହେଲା କେତୋଟି? 8ର ଗୁଣନୀୟକ ସଂଖ୍ୟା ହେଲା 4ଟି। ତାପରେ 9, 9ର ସେମିତି ଗୁଣନୀୟକ କାଢ଼ିବା। 9ର ଗୁଣନୀୟକ ହେଲା ପ୍ରଥମେ 1, ତାପରେ 3, 3 3 9, ତାପରେ 9। ତେଣୁ ଆର ଗୁଣନୀୟକ ସଂଖ୍ୟା ହେଲା କେତୋଟି? 3ଟି। ତାପରେ ପୁଣି ଦେଖିବା 10, 10ର ଗୁଣନୀୟକ କିଏ? ଆଗ ହେବ 1, 2 ପଞ୍ଚା 10 2 ହେବ, 5 ଦୁଣେ 10 5 ହେବ, ନିଜେ 10। ତାହେଲେ ଆର ଗୁଣନୀୟକ ସଂଖ୍ୟା ହେଲା କେତୋଟି? ଗୁଣନୀୟକ ସଂଖ୍ୟା ହେଲା 4ଟି। 12ର ସେମିତି କିଏ ହେବ? ପ୍ରଥମେ ହେବ କିଏ? 1, ତାପରେ 212 2, 3 ଚଉ 12 3, 4 3 12 ଆଉ 6 ଦୁଣେ 12 ଆଉ ନିଜେ 12। ତାହେଲେ ଆର ଗୁଣନୀୟକ ହେଲା କେତୋଟି? 1 2 3 4 5 6। ତେଣୁ ଗୁଣନୀୟକ ସଂଖ୍ୟା ହେଲା 6ଟି। ସେମିତି ବର୍ତ୍ତମାନ ଆସିବା ଲଭଲି ପାଖକୁ। ଲଭଲିର ପ୍ରଥମ ହେଉଛି 2ର ବାହାର କରୁଛି, 2ର ହେଉଛି 1 2, ଗୁଣନୀୟକ ସଂଖ୍ୟା 2। 3ର ହେଉଛି 1 3, ଗୁଣନୀୟକ ସଂଖ୍ୟା 2। 5ର ସେମିତି ହେବ 1 ଆଉ 5, ତେଣୁ ଗୁଣନୀୟକ ସଂଖ୍ୟା ହେବ କେତୋଟି? ଗୁଣନୀୟକ ସଂଖ୍ୟା ହେବ ଆମର କେତୋଟି ନା 2ଟି। ତାପରେ ପୁଣି 7, 7ର ସେମିତି ହେବ 1 ଆଉ 7, ତେଣୁ ଗୁଣନୀୟକ ସଂଖ୍ୟା ଆର ବି ହେଇଗଲା 2ଟି। ତାପରେ 11ର ସେମିତି ହେବ 1 ଆଉ 11, ତେଣୁ ଆର ବି ଗୁଣନୀୟକ ସଂଖ୍ୟା ହେଇଗଲା 2। ତାପରେ 13ର ସେମିତି 1 ଆଉ 13, ଆର ବି ଗୁଣନୀୟକ ସଂଖ୍ୟା ହେଇଗଲା 2। ତେଣୁ ଏଇଠି ଆମେ ଦେଖିଲୁ ଗୁଗଲିର ହେଉଛି ଯେଉଁ ଯେଉଁ ସଂଖ୍ୟାର ଗୁଣନୀୟକ ବାହାର କଲା ତାର ଗୁଣନୀୟକ ସଂଖ୍ୟା ହେଉଛି 2ରୁ ଅଧିକ, କିନ୍ତୁ ଲଭଲି ଯେଉଁ ଗୁଣନୀୟକ ବାହାର କଲା ତାର ଗୁଣନୀୟକ ସଂଖ୍ୟା ହେଉଛି କେବଳ 2ଟି। ତେଣୁ ଯାହାର ବା ଯେଉଁ ସଂଖ୍ୟାର କେବଳ 2ଟି ଗୁଣନୀୟକ ଥାଏ ସେମାନଙ୍କୁ କୁହାଯାଏ ମୌଳିକ ସଂଖ୍ୟା, ଏବଂ ଯାହାର 2ରୁ ଅଧିକ ଗୁଣନୀୟକ ଥାଏ ତାକୁ କୁହାଯାଏ ଯୌଗିକ ସଂଖ୍ୟା। ମୌଳିକ ସଂଖ୍ୟାରେ 1 ନିଶ୍ଚିତ 1 ଏବଂ ସେ ନିଜେ ହେଉଛି ସେ 2 ଜଣ, ତାଙ୍କୁ ମିଶେଇକି ସେମାନେ ହେଉଛନ୍ତି ମୌଳିକ ସଂଖ୍ୟା। ବର୍ତ୍ତମାନ ତାପରେ ଦେଖ ଏଠି ଗୋଟେ ସାରଣୀ ଦିଆହେଇଛି। ସାରଣୀରେ ଆମେ ମୌଳିକ ସଂଖ୍ୟା ଥିବା କୋଠରୀକୁ ରଙ୍ଗ ଦେବା ବା ଗାର ଦେଇକି ଆମେ ତାକୁ ଚିହ୍ନଟ କରିବା। ବର୍ତ୍ତମାନ ମୌଳିକ ସଂଖ୍ୟା କିଏ କିଏ ଆମେ ଜାଣିଲୁ ଯେ ଯାହାର କେବଳ 2ଟି ଗୁଣନୀୟକ ଥିବ ସିଏ ହେଉଛି ମୌଳିକ ସଂଖ୍ୟା। ତେଣୁ ଆ ହିସାବରେ ମୌଳିକ ସଂଖ୍ୟା କିଏ ହେବ? ପ୍ରଥମ ହେଲା 2, 2 ପରେ 3, 3 ପରେ ପୁଣି କିଏ ମୌଳିକ ଆସିବ? 5, 5 ପରେ 7, 7 ପରେ ଆସିବ 11, 13, 17, 19, ତାପରେ 19 ପରେ 23, 23 ପରେ 27, 27 ପରେ 31, 31 ପରେ 37, 37 ପରେ 41, 43 ଆଉ ଗୋଟେ 47। ଏସବୁ ତ କହୁଛନ୍ତି ଗୋଟେ ଗୋଟେ କ'ଣ ମୌଳିକ ସଂଖ୍ୟା। ତାପରେ ଏଠି କେତେ ଗୁଡ଼ିଏ ପ୍ରଶ୍ନ ଅଛି, ତା ଉତ୍ତର ବର୍ତ୍ତମାନ ଆମେ କରିବା। 1ରୁ 50 ମଧ୍ୟରେ କେତୋଟି ମୌଳିକ? ତ ବର୍ତ୍ତମାନ ଆମେ କରିକି ଦେଖିଲୁ 1ରୁ 50 ମଧ୍ୟରେ ଆମେ ପାଇଲୁ କେତୋଟି ମୌଳିକ? 15ଟି ମୌଳିକ। ଏକ ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟା କେତୋଟି ଅଛି? ଆମେ ଦେଖିଲୁ ଉପରେ ଏକ ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟା ହେଇଗଲା ଆମର କେତୋଟି ନା 4ଟି। ତାପରେ କ୍ଷୁଦ୍ରତମ ମୌଳିକ ସଂଖ୍ୟାଟି କିଏ? ଆରମ୍ଭରୁ ମୌଳିକ ସଂଖ୍ୟା 2, ତେଣୁ କ୍ଷୁଦ୍ରତମ ମୌଳିକ ସଂଖ୍ୟାଟି ହେଲା 2। ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ କେବଳ ଗୋଟିଏ ମାତ୍ର ସଂଖ୍ୟା ଥିବା କେତେ ଯୋଡ଼ା ମୌଳିକ ସଂଖ୍ୟା ଅଛି? ତାହେଲେ ତାଙ୍କ ଭିତରେ ଯୋଡ଼ା ସଂଖ୍ୟା କେତୋଟି ଅଛି ଆମର? 5ଟି। ଇଏ ହେଲା 5ଟି। ତାହେଲେ ଯେଉଁ ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ କେବଳ ଗୋଟିଏ ମାତ୍ର ସଂଖ୍ୟା ଥାଏ ସେ ମୌଳିକ ସଂଖ୍ୟା ଦୁଇଟିକୁ ଯମଜ ମୌଳିକ ବୋଲି କୁହାଯାଏ। ଦୁଇଟି ଯମଜ ମୌଳିକ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ ସର୍ବଦା 2 ଥାଏ। ତ ଏହିପରି ଭାବରେ ଆମର ଯେକୌଣସି ସଂଖ୍ୟା ଦେଇଥିଲେ ଆମେ ତାର ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା ବାଛିପାରିବା ଏବଂ ସେ ତାର କେତୋଟି ଗୁଣନୀୟକ ଅଛି ଆମେ ଗୁଣନୀୟକ ମଧ୍ୟ ବାହାର କରିପାରିବା। ତେଣୁ ମୁଁ ଆଶା କରୁଛି ବିସ୍ତୃତ ଭାବରେ ସମସ୍ତେ ଗୁଣନୀୟକ ବୁଝିସାରିଲେଣି। ଗୁଣନୀୟକ କ'ଣ, କିପରି ଗୁଣନୀୟକ ବାହାର କରିବ, ମୌଳିକ ଗୁଣନୀୟକ, ଯୌଗିକ ଗୁଣନୀୟକ ଆଦି ବିଷୟରେ ସମସ୍ତେ ବୁଝି ସାରିଲଣି। ତ ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ପିରିୟଡ଼ରେ ଆମେ ଗୁଣିତକ ବିଷୟରେ ଆଲୋଚନା କରିବା। ତ ଭିଡ଼ିଓଟି ଯଦି ଭଲ ଲାଗିଲା ନିଶ୍ଚିତ ରୂପେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।